ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଜି ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା? ସାହିତ୍ୟ କ୍ଲାସ୍। ସାହିତ୍ୟର ଏ କାଳାଂଶ ହେଉଛି କେତେ ନା 30। ତାହେଲେ ପିଲେ, ଆମେ ପାଠ ପଢ଼ିବା ଆରମ୍ଭରୁ ଆମେ ସର୍ବପ୍ରଥମେ କ'ଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଯିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ମାତ ପ୍ରଣାମ। 1, 2, 3। ପିଲାମାନେ, ତାହେଲେ ଟିକେ ଓରାଲ କ୍ଲାସ୍ କରିବା। ଯୋଉଠି ହେଇଛ ସେଇଠି ହେଇଥା। ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା। ଜୋର ଜୋର ଡେଇଁବା ପିଲେ, ଡିଆଁ ଡିଆଁ। ହଁ, ଭେରି ଗୁଡ୍। ଦୌଡ଼ିବା, ଦୌଡ଼ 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 ଦୌଡ଼ିବା। ଟିକେ ତାଳି ମାରିଦେବା, ଟିକେ କାନ୍ଦିବା। କେମିତି କାନ୍ଦିବା? କାନ୍ଦ କାନ୍ଦ କାନ୍ଦ। ଟିକେ ହସିବା। ଖାଇବା, ପାଣି ପିଇଦେବା, ଶୋଇପଡ଼ିବା, ଅଳସ ଭାଙ୍ଗିବା। ହଁ, ଭେରି ଗୁଡ୍, ବଢିଆ ପିଲା। ଏଗୁଡ଼ା ଘରେ ଅଭ୍ୟାସ କରିବ। ପିଲେ, ତମ ମୁଣ୍ଡ କାଇଁ? ମୁଣ୍ଡ ଛୁଇଁଲ ଦେଖିଆ। ହଁ, ତମ କାନ କାଇଁ? ପାଟି କାଇଁ? ଆଖି କାଇଁ? ତମ ପେଟ କାଇଁ ପିଲେ? ତମ ପିଠି କାଇଁ? ତମ ଗୋଡ଼, ତମ ନଖ କାଇଁ? ମା ଆଣ୍ଠୁ କାଇଁ? ତମ ଆଙ୍ଗୁଠି ଦେଖେଇବା ଏମିତି। ତମ ଚୁଟି କାଇଁ? Very good. ଆଚ୍ଛା ପିଲେ, ତମ ନାଁ କଣ କହିଲ? ତମ ବାପାଙ୍କ ନାଁ, ମାଙ୍କ ନାଁ, ତମ ଗାଁ ନାଁ କଣ? ଆଉ ତମ ଜେଜେ ବାପା ଜେଜେ ମାଙ୍କ ନାଁ କଣ ସେ କହିଲ ଦେଖିଆ, ସୁନା ପିଲା। ହଁ, ଆଚ୍ଛା ପିଲେ, ଆମ ସ୍କୁଲ ନାଁ କଣ କହିଲ? ସରସ୍ୱତୀ ଶିଶୁ ମନ୍ଦିର ବେଲକା। ଆମ ବଡ଼ ଗୁରୁଜୀଙ୍କ ନାଁ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଚ୍ଛା ପିଲେ, ଆମ ସ୍କୁଲଟି କୋଉଠି ଉପସ୍ଥିତ? ବେଲକାରେ। ଭେରି ଗୁଡ୍। ଏଗୁଡ଼ା ସବୁ ମନେ ରଖିବ। ତାହେଲେ ପିଲେ, ଏବେ ଗୋଟିଏ ଗୀତ କରିବା। ଯୋଉଠି ହେଇଛ ସେଇଠି କରିବା। ଆର କ୍ଲାସରେ ଚକା ଚକା ଭଉଁରୀ କରିଥିଲି, ପୁଣି ଥରେ ଆଜି କରୁଛି। କରିବା ପିଲେ। ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ। କର ପିଲେ। ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ସାଇତି ରଖିବା ଆମେ, ସାଇତି ରଖିବା ଆମେ ଜିନିଷକୁ ଆମରି, ଜିନିଷକୁ ଆମରି, ଜିନିଷକୁ ସାଇତି, ଜିନିଷକୁ ସାଇତି ରଖିନେଲେ ନୀତି, ରଖିନେଲେ ନୀତି, ମୂଲ ତାର ବଢ଼ିଯାଏ, ମୂଲ ତାର ବଢ଼ିଯାଏ, ଦିଶେ ଭଲ ସେଇଟି, ଦିଶେ ଭଲ ସେଇଟି। ସଜାଇ ତ ରଖିଲେ, ସଜାଇ ତ ରଖିଲେ।
ସାଇତିଣ ରଖିଲେ, ସାଇତିଣ ରଖିଲେ। ଭଲ ପିଲା ହେବା ଆମେ, ଭଲ ପିଲା ହେବା ଆମେ, ସଭିଏଁ ତ କହିଲେ, ସଭିଏଁ ତ କହିଲେ। ବଢ଼ିଆ ଗୀତଟେ, ସମସ୍ତେ ବୋଲିକିରି ମନେ ରଖିଦେବ। ତାହେଲେ ପିଲେ, ଏଥର ଆମେ ବସିଯିବା। ଏ ଗୀତଟିକୁ ସମସ୍ତେ ମୁଖସ୍ଥ କରିଦେବ। ବସିଯିବା। ଏବେ ପାଠ ପଢ଼ା ଆରମ୍ଭ କରିବା। CW ଖାତା ବାହାର କରିବା। ଏବେ ସାହିତ୍ୟ ପଢିବା। ସମସ୍ତେ CW ଖାତା ବାହାର କଲ? କାଳାଂଶ 30। ପଢିବା। ସାହିତ୍ୟ। ପିଲେ, ମୁଁ କୋଉ କାର ମାତ୍ରା ଯାଏ ପଢେଇଲି? ପଢେଇଛି କୋଉ କାର ମାତ୍ରା ଯାଏ? ଦୀର୍ଘ କାର ମାତ୍ରା ଯାଏ ପଢେଇଛି। ହର୍ଷ ଦୀର୍ଘ ଅ ଗଲା, ଅରେ ଅବନା ଶବ୍ଦ, ଆରେ ଆକାର, ହସେଇରେ ହସେଇକାର ମାତ୍ରା, ଦୀର୍ଘରେ ଦୀର୍ଘଇକାର ମାତ୍ରା, ଦୀର୍ଘ ପରେ ହର୍ଷରେ ହର୍ଷକାର ମାତ୍ରା, ହର୍ଷ ପରେ ଦୀର୍ଘକାର ମାତ୍ରା, ଦୀର୍ଘ ପରେ କୋଉ ମାତ୍ରା ଆସିବ? ହର୍ଷ ଦୀର୍ଘ ପରେ ରୁ, ନାଇଁ? ତାହେଲେ ଆଜି ଶିଖିବା ରୁକାର ମାତ୍ରା। ରୁକାର ମାତ୍ରା କିପରି ହୁଏ? ସବୁ ମାତ୍ରା ଯେମିତି ଇଏ ବି ମଧ୍ୟ ସେଇଠୁ କୋଉଠୁ ହବ ନା କ ଠାରୁ। କ ଯୁକ୍ତ ରୁ ସମାନ କ ରୁକଳା ରୁ। ରୁକାର ମାତ୍ରାର ଚିହ୍ନ କେମିତି ହୁଏ ଦେଖ ପିଲେ। ରୁକାର ମାତ୍ରାର ଚିହ୍ନ ହଉଛି ଏମିତି ଇଂଲିଶ 6 ପରିକା। ହେଲା? ହେଲା, ତାହେଲେ ମନେ ରଖିଲ। ତାହେଲେ ଦେଖିବା ଆଗ ରୁକାର ମାତ୍ରାର, ରୁକାର ମାତ୍ରା କିପରି। ହେଲା, ସମସ୍ତେ ଲେଖିବା। ଦେଖ, ସେ କୋଉଠୁ ଆରମ୍ଭ ହୁଏ ମୁଁ କହିଛି ନା କ ଠାରୁ। ହେଲେ କ ଯୁକ୍ତ ରୁ, ରୁ, ରୁକାର ମାତ୍ରା। ରୁ ଆଗ ଲେଖିବା। ରୁ ସମାନ କ, ରୁକାର ମାତ୍ରା ଚିହ୍ନ ମୁଁ ବତେଇଲି ଏଇପରି ଇଂଲିଶ 6। ଦେଖ, ଛୋଟିଆଟେ ଦେବ। କ ପରେ କଣ ପିଲେ ନା ଖ ଯୁକ୍ତ ରୁ ସମାନ ଖ ରୁକଳା ଖୁ। କ ଖ ପରେ ଗ ଯୁକ୍ତ ରୁ ସମାନ ଗ ରୁକଳା ରୁ। ଗ ପରେ ଘ ଯୁକ୍ତ ରୁ ସମାନ ଘ ରୁକଳା ଘୁ। ଏଇପରି ଲେଖିବା ସମସ୍ତେ। ଛ ରୁକଳା ଛୁ। ଚ ଛ ପରେ କଣ ପିଲେ? ବର୍ଗେଜ। ଜ ରୁକଳା ଜୁ। ଜ ପରେ କଣ ହବ ପିଲେ? ଜ ପରେ କଣ? ଝ ଯୁକ୍ତ ରୁ। ହେଲା, ଝ ରୁକଳା ଝୁ। ସମସ୍ତେ ଲେଖିଲେ ଦେଖିବା, ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ। ସମସ୍ତେ ଲେଖିଦେବେ। ଜ ଛ ପରେ ନିୟନ୍ତଣୀ ତ ଯୁକ୍ତ ରୁ ସମାନ ତ ରୁକଳା ଟୁ। ଏମିତି ଲ ଯାଏ ମୁଁ ଲେଖିବା। ତମେ ନିଶ୍ଚିନ୍ତ ମୋ ଆଗରୁ ଲେଖିଦେବ ମନକୁ। ଦେଖିବା ଭଲ ପିଲା କିଏ ହବ। ରୁ ନ ରୁକଳା ନୁ। ଡ ଠ ମୂର୍ଦ୍ଧନ୍ୟ ପରେ ତ। ତ ପରେ ଥ। ତ ଥ ପରେ ଦ। ଦ ପରେ କଣ? ଥ। ସମସ୍ତେ ଲେଖିଦେବା। ଥ, ଦ ଥ ପରେ କଣ?
ଦନ୍ତେନ। ଦନ୍ତେନ ପରେ କଣ? କ। କ ପରେ କଣ ନା ଖ। ଏଇପରି ସମସ୍ତେ ଲେଖ, ସମସ୍ତେ ମୋ ସାଙ୍ଗେ ଲେଖୁଥା, ତମ ମନକୁ ବି ଲେଖିପାରିବ, ଏମିତି ଶିଖା କଲାଣି। ୱ ପରେ କଣ ନା ତାଲବେଶ। ତାଲବେଶ ପରେ ମୂର୍ଦ୍ଧନ୍ୟ। ମୂର୍ଦ୍ଧନ୍ୟ ପରେ ଦନ୍ତେଶ। ଦନ୍ତେଶ ପରେ ହ। ତାପରେ ୟ। ୟ। ଲ। ସମସ୍ତେ ଲେଖିଦେବା। ଦୀର୍ଘ ଋକାର ମାତ୍ରା କିପରି ହଉଛି ଜାଣିଲ ପିଲେ? ସବୁ ମାତ୍ରା ଯେମିତି ହଉଛି ଏଠି ମଧ୍ୟ ସେମିତି। କ ଠାରୁ ଆରମ୍ଭ ଲରେ ସରିବ। କ ଯୁକ୍ତ ରୁ ସମାନ କ ରୁ କଳା ରୁ। କ ପରେ କ, ଗ, ଘ, ଏହିପରି ଆମେ ଲ ଯାଏ ଲେଖିଲେ। ତାହେଲେ ସମସ୍ତେ ଦେଖ କେମିତି ହେଇଛି, ଲେଖିଦେବା। ସୁନା ପିଲା ହେବା, ଲେଖିଦିଅ ପିଲେ। ମତେ ଲେଖିଦେବା। ଲିଭେଇଲି, ସମସ୍ତେ ଲେଖିଦେଲ? ଲିଭେଇଲି। ଏଇଟା ଋକାର ମାତ୍ରା କିପରି ହଉଛି ଜାଣିଲ, କିନ୍ତୁ ଆମେ ଲେଖିବା ଋକାର ମାତ୍ରା କେମିତି ଲେଖିବା। କ ଋକାର ମାତ୍ରା କ ଠାରୁ ଲ ରୁ ପର୍ଯ୍ୟନ୍ତ ଲେଖ। ହେଲା, ଋକାର ମାତ୍ରା ଆମେ ଜାଣିଲେ କିପରି ହଉଛି, କିନ୍ତୁ ଆମେ ଲେଖିବା କେମିତି ନା ଦେଖ ପିଲେ, କ ରୁ କଳା କୁ, ଖ ରୁ କଳା ଖୁ, ଘ ରୁ କଳା ଘୁ, ଭ ରୁ କଳା ଭୁ, ମୁଁ ହବନି, ଚ ରୁ କଳା ଛୁ। ସେମିତି ଲ ଯାଇ ଲେଖିବା। ଲେଖିଦିଅ ସମସ୍ତେ। ଚ ରୁ କଳା ଚୁ, ଦୃ, ଋ, ନୁ, ପ ରୁ କଳା ପୃ, ଫୁ, ଗ ରୁ କଳା ଗୁ, ଘ ରୁ କଳା ଭୁ। ହେଲା। ତାପରେ ମ ରୁ କଳା ମୁ, ଲୁ, ରୁ, ର ରୁ କଳା ରୁ, ହ ରୁ କଳା ହୁ, ସରୁ ସୁ ସୁ ସୁ, ରୁ ଠୁ, ଉ, ଲ ରୁ। ଦେଖ ପିଲା, କେମିତି ହଉଛି। ଆମେ ଋକାର ମାତ୍ରା କିପରି ହଉଛି ଆମେ ଜାଣିଥିଲେ, କିନ୍ତୁ ଲେଖା ହବ କେମିତି ନା କରୁ କଳାକୁ କରୁ କଳାକୁ, ଏହିପରି ଆମେ ଲ ପର୍ଯ୍ୟନ୍ତ ଲେଖିଲେ। ତାହେଲେ ସମସ୍ତେ ଲେଖିଦେବା। ତାହେଲେ ପିଲେ ଜାଣିଲ, ମୁଁ ଲିଭେଇଲି। ଏଥରକ ଏ ଡବ୍ଲ୍ୟୁ ଖାତା ବାହାର କରିବା। ଋକାର ମାତ୍ରା ସବୁ ଲେଖ। ଆକୁ ପରେ ଖାତାରେ କରିବ। ଋକାର ମାତ୍ରା ଲଗାଇ ଠାରୁ ରୁ ଠାରୁ ଲୁ ପର୍ଯ୍ୟନ୍ତ ଦୁଇଥର ଲେଖି ମନେ ରଖ। ହେଲା, ଏଇଟା କୋଉଥିରେ କରିବା? HW ଖାତାରେ। ଏଇଟା ବହିରେ, ସାହିତ୍ୟ ବହିର ପୃଷ୍ଠା 28 ବହିରେ କରି ମନେ ରଖ। ଏଇଟା HW ଖାତା କରିବ, ଏଇଟା ବହିରେ ପୃଷ୍ଠା, ସାହିତ୍ୟ ବହି ପୃଷ୍ଠା ବାହାର କର 28ଟି ପିଲେ। ପୃଷ୍ଠା 27 ଯାଏଁ ଯାଇଥିଲା, 28ଟା। ଦେଖ, ଋକାର ମାତ୍ରା ଏଠି ଲେଖା ହେଇଛି। ଋକାର ମାତ୍ରା କିପରି ହୁଏ ଏଠି ଦେଖେଇ ଦେଇଛି, ତଳେ ତମେ ଦେଖିବ, ମୁଁ କରେଇଛି। ଶୁଣି ଗାଅ। ମାତୃଭାଷା ମାତୃଭୂମି ସରଗଠୁ ବଡ଼, ଘୃଣା ଭାବ ଛାଡ଼ି ସବୁ ତାକୁ ଆଗ ବଢ଼। ପିଲେ, ପଦକ ପଢି ମନେ ରଖିବ, ହେଲା? ମୋ ସାଙ୍ଗେ ପଢ। ମାତୃଭାଷା ମାତୃଭୂମି ସରଗଠୁ ବଡ଼, ଘୃଣା ଭାବ ଛାଡ଼ି ସବୁ ତାକୁ ଆଗ ବଢ଼। ତାହେଲେ ଏତକ କରିକି ମନେ ରଖିବ। ଆକୁ HW ଖାତାରେ କରିବ, ଆକୁ ବହିରେ କରିବ। ତାହେଲେ ପିଲେ, ମୁଁ ରହିଲି, ଆର କ୍ଲାସରେ ଦେଖା।